ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଚାନକ ରିଚ୍ ଡାଉନ୍ ହେଇଯାଉଛି, ଭ୍ୟୁଜ୍ କମ୍ ଆସୁଛି ଆଉ ଇମ୍ପ୍ରେସନ୍ ବି ଡାଉନ୍ ହେଇଯାଉଛି, ତାହେଲେ ଏସବୁ ପଛରେ କିଛି କମନ୍ ରିଜନ୍ ଅଛି। Hey guys, this is creator Sujit. So guys, ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ରିଜନ୍ ନମ୍ବର 1 ହେଲା ଅଡ଼ିଏନ୍ସ ରିଆଟେନସନ୍। ଯଦି ଅଡ଼ିଏନ୍ସ ତୁମ ଭିଡ଼ିଓକୁ କ୍ଲିକ୍ କରିକି 10ରୁ 20 ସେକେଣ୍ଡ ଭିତରେ ସ୍କ୍ରଲ୍ କରିଦିଏ, ତାହେଲେ ୟୁଟ୍ୟୁବ୍ ବୁଝିବ ଯେ ତୁମ କଣ୍ଟେଣ୍ଟରେ କିଛି ଇଣ୍ଟରେଷ୍ଟିଂ ନାହିଁ, ସେଥିପାଇଁ ବୋଲି ଅଡ଼ିଏନ୍ସ ସ୍କ୍ରଲ୍ କରିଦିଏ। ଆଉ ରିଜନ୍ ନମ୍ବର 2 ହେଲା କନସିଷ୍ଟେନ୍ସି ନ ରଖିବା। ଆଜି ଅପଲୋଡ଼ କଲ, କାଲି ଅପଲୋଡ଼ କଲ କି 4 ଦିନ 5 ଦିନ ପରେ ଭିଡ଼ିଓସ୍ ଅପଲୋଡ଼ କରିବ। ଏମିତି କରିବା ଦ୍ୱାରା ୟୁଟ୍ୟୁବ୍ ଜାଣିବ ଯେ ଏଇ ଚ୍ୟାନେଲ୍ କନସିଷ୍ଟେନ୍ସି ଫଲୋ କରୁନି। ସେ ସମୟରେ ବି ତୁମ ଚ୍ୟାନେଲର ରିଚ୍ ଡାଉନ୍ ହେଇଯିବ। ଆଉ ୟୁଟ୍ୟୁବକୁ ସବୁବେଳେ କନସିଷ୍ଟେନ୍ସି ଭଲ ଲାଗେ। ରିଜନ୍ ନମ୍ବର 3, ୱିକ୍ ଥମ୍ବନେଲ୍ ଆଉ ୱିକ୍ ଟାଇଟେଲ୍। ଯଦି ତୁମର ଟାଇଟେଲ୍ କିମ୍ବା ଥମ୍ବନେଲ୍ ସ୍କ୍ରଲ୍ ଷ୍ଟପ୍ ନ ରହିବ, ତାହେଲେ ସେଇ ସମୟରେ CTR କମିଯିବ ଆଉ ରିଚ୍ ଡାଉନ୍ ହେଇଯିବ। ଚେଷ୍ଟା କର ସବୁବେଳେ ତୁମର ଥମ୍ବନେଲ୍ ଆଉ ଟାଇଟେଲ୍କୁ କ୍ଲିକ୍ ବେଟ୍ ରଖିବାକୁ। Reason number 4, same type କଣ୍ଟେଣ୍ଟକୁ repeat କରିବା। ଯଦି ଆପଣ ଗୋଟିଏ କଣ୍ଟେଣ୍ଟକୁ ବାରମ୍ବାର ପୋଷ୍ଟ କରୁଛନ୍ତି, ତାହେଲେ ସେଇ ସମୟରେ ୟୁଟ୍ୟୁବ୍ ଆଲଗୋରିଥମ୍ ଆପଣଙ୍କ ଚ୍ୟାନେଲକୁ ପୁସ୍ କରିବ ନାହିଁ ଆଉ ଆପଣଙ୍କ ଚ୍ୟାନେଲର ରିଚ୍ ଡାଉନ୍ ହେଇଯିବ। ରିଜନ୍ ନମ୍ବର 5 ହେଲା ଅଡ଼ିଏନ୍ସ ଇଣ୍ଟରେଷ୍ଟ ଚେଞ୍ଜ। ଯଦି ତୁମେ ଠିକ୍ ସମୟରେ ନିଜର ଭିଡ଼ିଓସ୍ ଅପଲୋଡ଼ ନ କରିବ, ତାହେଲେ ସେଇ ସମୟରେ ଅଡ଼ିଏନ୍ସ ଇଣ୍ଟରେଷ୍ଟ ମଧ୍ୟ ବଦଳିଯିବ ଆଉ ସେ ସମୟରେ ତୁମ ଚ୍ୟାନେଲର ରିଚ୍ ଡାଉନ୍ ହେଇଯିବ। ଆପଣଙ୍କ ଚ୍ୟାନେଲ କେମିତି ରିଚ୍ ଡାଉନ୍ ହେବନି, ତାର ବି ସଲ୍ୟୁସନ୍ କହୁଛି, ଶୁଣନ୍ତୁ। ଷ୍ଟ୍ରଙ୍ଗ ହୁକ୍। ଫାଷ୍ଟ ଭିଡ଼ିଓର 5 ସେକେଣ୍ଡ ଭିତରେ କିଛି ଭ୍ୟାଲୁ ଆଡ୍ କର, ଯେମିତିକି ଅଡ଼ିଏନ୍ସ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ୱାଚ୍ କରିବ। କ୍ଲିୟର ଟପିକ୍ ଆଉ ରେଗୁଲାର ଭିଡ଼ିଓସ୍ ଅପଲୋଡ଼ କର। ଏକ୍ସପେରିମେଣ୍ଟ କର। ଏକ୍ସପେରିମେଣ୍ଟ ମାନେ କ'ଣ? ଅଡ଼ିଏନ୍ସକୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ତାହା ଏକ୍ସପେରିମେଣ୍ଟ କର। ଆନାଲାଇସିସ୍ ମାନେ କ'ଣ? ତମ ଭିଡ଼ିଓରେ କେଉଁ ଟାଇପ୍ର ଭିଡ଼ିଓ ଅଧିକ ଭ୍ୟୁ ଯାଇଛି ଆଉ କେଉଁ ସମୟରେ ଅଧିକ ଭ୍ୟୁ ଯାଇଛି ଆଉ କେଉଁ ଟପିକ୍ରେ ଅଧିକ କମେଣ୍ଟ ଆସିଛି ତୁମକୁ, ସେଇ ବିଷୟରେ ଆନାଲାଇସିସ୍ କର ଆଉ ପ୍ୟାନିକ୍ରେ ରୁହ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର କ'ଣ କୋଶ୍ଚିନ୍ ଅଛି ବି ସେଇଟା ବି ଆପଣ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇ କୋଶ୍ଚିନ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆଣିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସହିତ। ସୋ ରହୁଛି, ବାଏ ବାଏ।